Friends, Jay Jagannath. Welcome to my channel Gitanjali Creative. Friends, ଆମ ସୁନ୍ଦର ଏଇ ପ୍ରକୃତିକୁ ମନୋହର କରିବା ପାଇଁ ଈଶ୍ୱର ଅନେକ ବସ୍ତୁ ଖଞ୍ଜି ଦେଇଛନ୍ତି। ପ୍ରକୃତିର ରୂପକୁ ଆଉ ଟିକେ ମନଲୋଭା କରିବା ପାଇଁ ସୃଷ୍ଟି କରିଛନ୍ତି ଫୁଲ। ଫୁଲରେ ସଜେଇ ହୋଇ ପ୍ରକୃତି ରାଣୀ ଦିଶେ ସୌନ୍ଦର୍ଯ୍ୟର ଗନ୍ତାଘର, ସତେ ଅବା ନବବିବାହିତା ବୋହୂଟିଏ। କେବଳ ପ୍ରକୃତି କାହିଁକି, ପତଙ୍ଗଠୁ ମନୁଷ୍ୟ ସମସ୍ତେ ବିଭୋର ଫୁଲର ରୂପଲାବଣ୍ୟରେ, ଫୁଲର ସୁବାସିତ ମହକରେ, ଫୁଲର କୋମଳ ପରଶରେ ଆଉ ଫୁଲର ମିଠା ମିଠା ମଧୁ ପରସାରେ। ଆମେ ଅନେକ କାର୍ଯ୍ୟରେ ଫୁଲର ବ୍ୟବହାର କରିଥାଉ, କିନ୍ତୁ ଅଧିକ ମାତ୍ରାରେ ଠାକୁର ପୂଜାରେ ଫୁଲ ଦରକାର ହୁଏ। ସତେ ଯେମିତି ଫୁଲ ବିନା ଠାକୁର ପୂଜା ଅଧା ଅଧା। କିନ୍ତୁ ଏହି ଫୁଲକୁ ତୋଳିବାରେ ରହିଛି କିଛି ନିୟମ, ଯାହା ପୁରାଣ ଓ ଶାସ୍ତ୍ର ସମ୍ମତ। ସେହି ନିୟମ ଅନୁସାରେ ଫୁଲ ତୋଳି ଠାକୁରଙ୍କୁ ଲାଗି କରିବା ଦ୍ୱାରା ଆମକୁ ଉଚିତ ଫଳ ମିଳିଥାଏ, ନଚେତ୍ ଆମର ଅନେକ ଅନିଷ୍ଟ ଓ କ୍ଷତି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଫୁଲ ତୋଳିବାର କିଛି ନିୟମ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଠାକୁର ପୂଜା କାର୍ଯ୍ୟ ସ୍ନାନ ପରେ କରିଥାଉ, ତେଣୁ ଆମେ ଭାବୁ ଗାଧୋଇ ସାରିବା ପରେ ହିଁ ଫୁଲ ତୋଳିବା ଉଚିତ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ସବୁବେଳେ ସ୍ନାନ ପୂର୍ବରୁ ହିଁ ଫୁଲ ତୋଳିବା ଉଚିତ। କିନ୍ତୁ କେବଳ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ଗାଧୋଇ ସାରିକି ଫୁଲ ତୋଳନ୍ତୁ। ଆମେ ରାତିରେ ଶୋଇଥାଏ, ଶୋଇକି ଉଠିଲା ପରେ ଯେଉଁ ବସ୍ତ୍ରରେ ଆମେ ଶୋଇଥିବା ସେ ବସ୍ତ୍ର ପାଲଟି ଦେବା, ଆଉ ଗୋଟିଏ ବସ୍ତ୍ର ପିନ୍ଧିବା ଏବଂ ଭଲ ଭାବେ ହାତ ପାଦକୁ ଧୋଇବା। ତାପରେ ଆମେ ଫୁଲ ତୋଳିବାକୁ ଯିବା। ଫୁଲ ତୋଳିବା ସମୟରେ କେବେ ବି ଚପଲ ପିନ୍ଧିବା ନାହିଁ, କାହିଁକିନା ଆମେ ସେ ଫୁଲ ଆଣି ଠାକୁରଙ୍କୁ ଚଢ଼ଉଛେ, ତ ସେଥିପାଇଁ କେବେ ବି ଚପଲ ପିନ୍ଧିବା ନାହିଁ। ତା ଛଡ଼ା ଆମେ କେବେ ବି ଅନ୍ୟ ବଗିଚାରୁ ଫୁଲ ଆଣିବା ନାହିଁ। ଯଦି ବା କେବେ ଆମେ ଅନ୍ୟ ବଗିଚାକୁ ଯାଇ ଫୁଲ ତୋଳୁଛନ୍ତି, ତେବେ ତାଙ୍କର ବା ସେ ଫୁଲ ମାଲିକଙ୍କର ଅନୁମତି ନେଇକି ହିଁ ଆଣିବା, ନହେଲେ ଏହାକୁ ଫୁଲ ଚୋରି କୁହାଯିବ। ଆଉ ଆମେ ସମସ୍ତେ ଜାଣିଛେ, ଠାକୁର କେବେ ବି ଚୋରି ଜିନିଷ ଗ୍ରହଣ କରିବେ ନାହିଁ। ତେଣୁ ଯଦି ପାରୁଛନ୍ତି, ସବୁଠୁ ବେଷ୍ଟ ହେବ ଆପଣ ନିଜେ ଘରେ ଫୁଲ ଗଛ ଲଗାନ୍ତୁ, ସେଇ ଫୁଲ ଠାକୁରଙ୍କୁ ଚଢ଼ାନ୍ତୁ। ଗୋଟିଏ ହେଉ ପଛେ ଭକ୍ତିର ସହ ଠାକୁରଙ୍କୁ ଫୁଲ ଅର୍ପଣ କରନ୍ତୁ। ଚୋରି କରି ଗଦା ଗଦା ଫୁଲ ଚଢ଼େଇବା ଅପେକ୍ଷା ନିଜ ଗଛରୁ ଗୋଟିଏ ଫୁଲ ଚଢ଼ାଇ ଭକ୍ତିର ସହ ଠାକୁରଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଠାକୁର ବେଶୀ ପ୍ରସନ୍ନ ହେବେ। କିଛି ଲୋକ କ'ଣ କରନ୍ତି ନା, ପୂର୍ବଦିନ ରାତିରୁ ଫୁଲ କଢ଼ ଆଣି ଘରେ ରଖିଦିଅନ୍ତି ବା ପାଣିରେ ପକାନ୍ତି, ସକାଳୁ ସେ ଫୁଟିଗଲେ ତାକୁ ଠାକୁରକୁ ଦେଇଦିଅନ୍ତି। ବା ଆଉ କିଛି ଲୋକ କ'ଣ କରନ୍ତି, ଫୁଲ ତୋଳି ନେଇ ଆସନ୍ତି, ରଖିଦିଅନ୍ତି ଫ୍ରିଜରେ, ସକାଳୁ ଠାକୁରକୁ ଚଢ଼ାନ୍ତି। ସବୁଠୁ ବଡ଼ କଥା ହେଲା, ଆମେ ପୂର୍ବଦିନ ଯେଉଁ ଫୁଲ ଆଣୁଛେ ତାହା ଆଜି ବା ତା ପରଦିନକୁ ବାସି ହେଇଯାଏ। ଆଉ ବାସି ଫୁଲ କେବେ ବି ଠାକୁରଙ୍କୁ ଚଢ଼ାଯାଏ ନାହିଁ। କେବଳ ପଦ୍ମ ଏବଂ ସ୍ୱର୍ଣ୍ଣଚମ୍ପା ଫୁଲ, ଯିଏକି କେବେ ବାସି ହୁଏ ନାହିଁ, ଏଇ ଦୁଇଟି ଫୁଲ ଆପଣ ପୂର୍ବ ଦିନରୁ ଆଣି ରଖିପାରିବେ। କିନ୍ତୁ ଅନ୍ୟ କୌଣସି ଫୁଲକୁ ଆପଣ କେବେ ବି ପୂର୍ବ ଦିନରୁ ତୋଳି ଠାକୁରଙ୍କୁ ଅର୍ପଣ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ନିଜର ହିଁ ଅନିଷ୍ଟ ହେବ। ଅନେକ ଲୋକ ଫୁଲ ତୋଳିବା ସମୟରେ ଗଛକୁ ଏପରି ଟାଣି ଓଟାରି ଝିଙ୍କି ତା'ର ଡାଳ ଭାଙ୍ଗି ଦିଅନ୍ତି, ଗଛଟି ବହୁତ କଷ୍ଟ ପାଏ। ପ୍ଲିଜ୍ ଏପରି କରନ୍ତୁ ନାହିଁ। ଆପଣ ଥରେ ଭାବନ୍ତୁ, ଆପଣଙ୍କ ସହିତ ଯଦି କେହି ଏପରି ବ୍ୟବହାର କରେ, ଆପଣଙ୍କୁ କେତେ କଷ୍ଟ ହେବ ଆଉ ସେହି ଲୋକ ପ୍ରତି ଆପଣଙ୍କ ମନରୁ କ'ଣ ଅଭିଶାପ ଆସିବ। ଠିକ୍ ସେହିପରି ଅଭିଶାପ ଗଛ ମଧ୍ୟ ଆପଣଙ୍କୁ ଦେବ, ଆଉ ଆପଣ ଯେଉଁ କାର୍ଯ୍ୟ ପାଇଁ ଫୁଲଟି ନେଉଛନ୍ତି ତାହା କେବେ ବି ସଫଳ ହେବନି। ତା ସହିତ କେବେ ବି ଗଛକୁ ଫୁଲ ଶୂନ୍ୟ କରନ୍ତୁ ନାହିଁ, ଅର୍ଥାତ୍ ଗଛରୁ ସବୁଯାକ ଫୁଲ କେବେ ବି ତୋଳନ୍ତୁ ନାହିଁ। ଗଛର ସୌନ୍ଦର୍ଯ୍ୟ ହିଁ ଫୁଲ, ଫୁଲକୁ ନେଇ ହିଁ ଗଛ ସୁନ୍ଦର ଦେଖାଯାଏ। ତ ତେଣୁ ଗଛଠାରୁ ତା'ର ସୌନ୍ଦର୍ଯ୍ୟକୁ କେବେ ବି ଛଡ଼ାନ୍ତୁ ନାହିଁ। କିଛି ନା କିଛି ଫୁଲ ନିହାତି ଛାଡ଼ନ୍ତୁ, ଯାହାଦ୍ୱାରା ଗଛ ମଧ୍ୟ ଖୁସି ହେବ ଆଉ ଆପଣ ମଧ୍ୟ ଖୁସି ହେବେ। ଆପଣ ଯେଉଁ କାର୍ଯ୍ୟ ପାଇଁ ଫୁଲ ନେଉଛନ୍ତି ତାହା ବି ସଫଳ ହେବ। ତେଣୁ ପ୍ଲିଜ୍ ଗଛରେ ନିହାତି କିଛି ନା କିଛି ଫୁଲ ନିଶ୍ଚୟ ଛାଡ଼ନ୍ତୁ।